ମାଛମାନଙ୍କୁ ବାଡ଼େଇବା ପାଇଁ। ତ ଦେଖାଉଛି କେତେ ବଡ଼ ଶେଉଳ ଦେଖିପାରୁଥିବେ, କଙ୍କଡ଼ାର ଛୋଟ ଛୋଟ ଛୁଆ ଦେଖିପାରୁଥିବେ, କେତେ ଛୋଟ ଛୋଟ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସବୁଆଡ଼େ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ ଝିପ୍ ଝିପ୍ ବର୍ଷା ହେଉଛି। ଆଉ ମୁଁ ଛତା ନେଇକି ଯାଉଛି ଆମ ଗାଁର ପୋଖରୀ ପାଖକୁ, ସେଠୁ ମାଛ ଧରୁଛନ୍ତି। ମାଛ ଦେଖିବା ଯାଇକିରି। ସକାଳୁ ସକାଳୁ ଚିକୁକୁ ଦେଖ, ଚିକୁ କଣ କଲାଣି ସକାଳୁ କୁକୁରକୁ ନେଇକିରି। ଏ ର ବାପା ନା, ସକାଳୁ କୁକୁରକୁ ନେଇକିରି ହଗେଇବାକୁ ନେଇଥିଲା। ତ ଚାଲ ଆଗକୁ ଯିବା, ଦେଖିବା ଏବେ। ଦେଖିପାରୁଥିବେ ବିଲକୁଲ ହିଁ ପାଣି ନଥିଲା କୁଆଡ଼େ। ଏବେ ଯୋଉ ବର୍ଷା ହେଲା ତ ଚାରିଆଡ଼େ ପୁରା ପାଣିମୟ ଆମ ଗାଁରେ ହେଇଗଲାଣି ପାଣି। ବର୍ଷା ଯେହେତୁ ଟିକେ ଏବେ କମିଛି, ସେଥିପାଇଁ ପାଣି ଟିକେ କମ ଅଛି। ତ ବର୍ଷା ଯେତେବେଳେ ଜୋର ହଉଛି, ପାଣି ସେତେବେଳେ ବଢି ବଢି ଯାଉଛି। ତ ଏବେ ମୁଁ ଆସି ପହଞ୍ଚିଗଲି ଆମ ଗାଁର ପୋଖରୀ ପାଖରେ। ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ଆଳଙ୍ଗପୁର ଲେଖା ହେଇଛି। ଆଉ ଏଇଟା ହଉଛି ଆମ ଗାଁ ପୋଖରୀ, ସେଇଟା ହଉଛି ପଞ୍ଚାୟତ ଅଫିସ। ଆଉ ଏଇଠୁ ଦେଖିପାରୁଥିବେ ଆମର ଏଇ ହ୍ରଦଟେ ଲାଗିଛି ପୁରା ଦେବୀ ନଦୀକି, ଯୋଉଥିରେ କି ଏବେ ପାଣି ନାହିଁ। ଆଉ ଚାଲନ୍ତୁ ଯିବା ଏବେ ଦେଖିବା। ହବିହାଦି ସେଠି ଦେଖିପାରୁଥିବେ ଗୋଟେ ଲୋକ ମାଛ ଧରୁଛି, ସେଇଠି କଣ ମାଛ ଧରୁଛନ୍ତି ସେଇଟା ଯାଇ ଦେଖିବା। ତ ମତେ ଏବେ କାଦୁଅ ହେଇକିରି ସେପଟକୁ ଯିବା ପାଇଁ ପଡ଼ିବ। କାଦୁଅ ହବା ପଛେ ସେପଟକୁ ଯିବା, ଦେଖିବା କଣ ମାଛ ଧରୁଛି ଅଭିଆଦି। ତ ଭାଇ ବିଲରେ ପଶିବା ପାଇଁ ପଡ଼ିବ, ଯେହେତୁ ଦେଖିପାରୁଥିବେ ମଶାଣି ଦେଇକିରି ଯିବା ପାଇଁ ପଡୁଛି ତା ଭିତରକୁ, ବିଲ ଭିତରକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କଣ କଣ ମାଛ ପଡୁଛି। ଆଉ ସମସ୍ତେ କମେଣ୍ଟ କରନ୍ତୁ କି ଆପଣଙ୍କ ଆଡ଼େ ବର୍ଷାରେ ମାଛ ଉଠୁଛି କି ନାହିଁ। ତ ନହେଲେ ମୁଁ ଜାଣିପାରିବିନି ଆପଣଙ୍କ ଆଡ଼େ ଏମିତି ବର୍ଷାରେ ମାଛ ଧରା ହଉଛି କି ନାହିଁ। ଭାଇ ବାଟ ହିଁ ନାହିଁ ସେପଟକୁ ଯିବା ପାଇଁ, କୋଉ ପଟେ ଯିବି? କାରଣ ଏପଟେ ସାପ ବହୁତ ଥାଆନ୍ତି, ତମ୍ପ ସାପ। ସୋ ମତେ ବି ଦେଖିକି ଯିବା ପାଇଁ ପଡୁଛି ତଳକୁ। କେମିତିକା ବାଟ ହେଇଛି ଦେଖିପାରୁଥିବେ। ତ ଏଇ ବାଟରେ ଯିବା ପାଇଁ ପଡୁଛି ଏବେ। ବାଟରେ ଡର ଲାଗେ, କାରଣ ଆମ ଏପଟେ ତମ୍ପ ସାପ ବହୁତ ଥାଆନ୍ତି। ଆଉ ଏ ଯୋଉ ସାଇଡରେ ଗାତ ଗୁଡ଼ା ଆପଣ ଦେଖିପାରୁଛନ୍ତି, ଏଇ ଗାତରେ ତମ୍ପ ସାପ ଏବେ ରିସେଣ୍ଟଲି ଗୋଟେ ବର୍ଷ ହେଇନି ତମ୍ପ ସାପ ଯୋଉ ଜଣକୁ କାମୁଡ଼ିଥିଲା, ତ ଚୋଟ ମାରିଥିଲା, କିନ୍ତୁ ସେ ଲୋକର କିଛି ହେଇନି, ବଞ୍ଚିଗଲା। ସେଥିପାଇଁ ଡର ଲାଗୁଛି। ତ ତଥାପି ଯିବା, ଆଉ କଣ କରିବା। ଓ ଭାଇରେ, କେତେ ବଡ଼ ଭାଇ ଶେଉଳ ଦେଖ, ବର୍ଷାରେ ଧରା ହେଇଛି। କେତେ କେତେ ବଡ଼ ଶେଉଳ ଗୋଟେ। ଆଉ ମାଗୁର ଦେଖିପାରୁଥିବେ, ଏ ସଲିଡ ମାଗୁର ଦିଟା ଦେଖିପାରୁଥିବେ। ଏଇଟା ହଉଛି ମାଗୁର, ଏଇଟା ହଉଛି ମାଗୁର, ଆଉ ଏଇଟା ହଉଛି ଶେଉଳ। ଏଇ ମୁଣ୍ଡା ଶେଉଳ ପୁରା କେତେ ବଡ଼ ଦେଖିପାରୁଥିବେ, ଏତେ ବଡ଼ ଶେଉଳ। ତ ଦିଟା ମାଗୁର ଅଛନ୍ତି ଆଉ ଶେଉଳ। ଆଉ ମୋ ଦାଦି ଆସିଗଲାଣି, ମଣିଆଦି ଆସିଗଲାଣି ଏବେ।
ପଳେଇଲି ସାଡୁକୁ, ସେଠୁ ଶେଉଳଟା ଆଇଲି, ଶେଉଳ ଗୋଟେ, ମାଗୁର ଗୋଟେ, ଏଠୁ ଗୋଟେ ମାଗୁରଟା କୋଉଟା ଧରିଥିଲି।
କହୁ ଚାଲିକି ପଳେଇଥିବ, ଇଏ ତ ଯାଇପାରିବେନି, ସିଏ ପଳେଇବ ଚାଲିକିରି। ଆଉ
ରତାଟା ସେଠି ବାଡ଼େଇଥିଲି ଯେ ରତାଟା କୁଆଡ଼େ ପଳେଇଲା ଆଉ ପାଇଲିନି।
କଣ ଆଉ କୋଉଠି ଥୋଇଥିବ ନା, ବାଡ଼େଇଥିଲ ମାନେ ମରିକି ପଡିଥିବ।
କୋଉଟାକୁ ଏଇଠି ପୋତିଲି, ସେ ମା କୁଆଡ଼େ କୁଆଡ଼େ ପଳେଇଛି ଆଉ ପାଉନି।
ଆଉ କଣ ମାଛ ଉଠେଇଲି?
ମାଛ ଏଠୁ ଗୋଟେ ମାଗୁର ଗୋଟେ କଉ ଧରିଥିଲି, ଆଉ ସେପଟୁ ମାଛ
ଚାଲ ଯିବା ଯଦି ସିଆଡ଼କୁ। ତ ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ଆମର ଅଭ୍ୟାଦି ମାଛ ଶିକାର କରୁଛନ୍ତି। ଆଜି ଆପଣଙ୍କୁ ଦେଖେଇବି ମାଛ ମୁଁ। ତ ଭାଇ ଆପଣମାନେ ଦେଖିପାରିଲେ, ମାଛ ଦେଖିଲେ ଶେଉଳ ଆଉ କଉ। ଆଗକୁ ଆହୁରି ମାଛ ଧରା ହବ, ମୁଁ ଆପଣଙ୍କୁ ଦେଖାଉଛି କଣ କଣ ମାଛ ସବୁ ଧରା ହେଲା ଆଉ କଣ ଧରା ହଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆଗେ ଆଗେ ଚାଲିଛନ୍ତି ଆମ ମାଛୁଆରା ଅଭ୍ୟାଦି ଆଉ ମଣିଆଦି, ଆଉ ତାଙ୍କ ପଛେ ପଛେ ମୁଁ ଚାଲିଛି। ଦେଖିବା କଣ ମାଛ କୋଉଠି ଉଠିଛନ୍ତି। ଭାଇ ଏଇଠି କିନ୍ତୁ ଆଗ ମାନେ ଆଗରୁ ଏଇ ଗହୀରରେ ତ ଯେତେବେଳେ ବନ୍ୟା ଆସେ, ଏଇ ଗହୀରକୁ ପାଣି ଯେତେବେଳେ ଉଠେ, ବଡ଼ ବଡ଼ ମାଛ ଉଠିଥାନ୍ତି, ଆମେ ଧରିଥାଉ। ଏବେ ଯେହେତୁ ଆଉ ବନ୍ୟା ଆସୁନାହିଁ, ସେଥିପାଇଁ ଆମେ ମାଛ ଧରି ପାରୁନାହୁଁ। ଏଇ ଗୋଟେ ଗୋଟେ କେମିତି ଉଠିଯାଆନ୍ତି, ଆମେ ଧରିଥାଉ ମାଛ। ଚାଲ ଆଗକୁ ଯିବା, ଦେଖିବା ଆଗରେ କ'ଣ ମାଛ ପଡ଼ୁଛନ୍ତି, ଉଠୁଛନ୍ତି।
ଏଇଟା ହେଉଛି ଆମ ଗାଁ ଗହିର। ସେପଟେ ବି ଗହିର, ଚାରିଆଡ଼େ ଆମ ଗାଁର ଗହିର ଅଛି। ସୋ ବହୁତ ବଡ଼ ବଡ଼ ଗହିର। ମୁଁ ଏବେ ହାତରେ ଗୋଟେ ମାଗୁର ଦେଖିପାରୁଥିବେ, ଯୋଉ ମାଗୁରଟା
ସେଠି ଗୋଟେ ସେମିତି ମୋର ଗୋଡ଼ ତଳେ ପଳେଇଲା, ବଡ଼ଟା ଛୋଟିଆଟା।
ଦେଖିପାରୁଥିବେ ହାତରେ ମାଗୁର, ମାନେ ଉପରକୁ ଯେହେତୁ ଉଠିକି ଆସିଛନ୍ତି, ତ ନଟା ଭିତରେ ଲାଗି ଯାଇଛନ୍ତି, ମାନେ ଯାଇପାରୁନାହାନ୍ତି ଆଉ। ସେଟା ଧରିବାକୁ ପଡୁଛି। ସାଂଘାତିକ ମାଗୁର ହେଇଛି। ପାଟି ପାଖ କରୁଛି। ସାଙ୍ଗମାନେ, ଆପଣ ଯେମିତି ମାନେ ଦେଖିଲେ, ଗୋଟେ ତ ମୋ ହାତରେ ଥିଲା, ଆଉ ଗୋଟେ ମଣିଆର ଗୋଟେ ଧରିଲା ମାଗୁରଟେ, ଯୋଉଟାକି ଯୋଉଠି ପାଣି ଗଡୁଛି ସେଇଠି ଥିଲା। ଦେଖୁଛି ଆପଣଙ୍କୁ ସେଇଟା କେତେ ବଡ଼।
କୋଉଟା ଅଛି କି?
ହୁଁ, କୋଉ ପଡ଼ିବ।
ଆଜ୍ଞା, କାହିଁ କୋଉ?
କୋଉଟା ଭିତରେ? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କୋଉଠୁ ମାଛ ଧରୁଛୁ। ମାନେ ମାଛଟା ହେଉଛି ସେପଟୁ ଉଠୁଛନ୍ତି ଆମ ସେ ହ୍ରଦରୁ। ଯେହେତୁ ସେ ହ୍ରଦରେ କିଛି ଦିନ ହେଲା ମାଛ ଧରା ହେଇନଥିଲା, ସେଇଟା ଉଠୁଛନ୍ତି। ଗୋଟେ କଙ୍କଡ଼ା ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ଛୋଟ କଙ୍କଡ଼ାଟେ ବୋଧେ ବିଲରୁ ବାହାରିଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେ ଛୋଟ କଙ୍କଡ଼ା। ଦେଖିପାରୁଥିବେ କେତେ ବଡ଼, ମାନେ କେତେ ଛୋଟ କଙ୍କଡ଼ା ଏଇଟା। ଆଉ ପେଟରେ ମଧ୍ୟ ଛୁଆ ଅଛି, ଆଉ ପେଟରେ ପେଟ ଫୁଲିଛି ଆର। ସୋ ଦେଖିବା ଟିକେ ଆଡ଼େଇକିରି ମଧ୍ୟ। ଭାଇ, କାମୁଡ଼ି ଦଉଛି କଙ୍କଡ଼ା। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରେ କଙ୍କଡ଼ାର ଛୋଟ ଛୋଟ ଛୁଆ ଦେଖିପାରୁଥିବେ, କେତେ ଛୋଟ ଛୋଟ ଛୁଆ କଙ୍କଡ଼ାର। ଆଉ ଏଇ କଙ୍କଡ଼ା ଏଠି ବୁଲୁଛି। ମୁଁ ଏଇ କଙ୍କଡ଼ାଟା ଛାଡ଼ି ଦେଉଛି, କାରଣ କଙ୍କଡ଼ା ଯେହେତୁ ମୋର କୌଣସି ଆମର ତ ଏପଟେ ଖାଆନ୍ତିନି କଙ୍କଡ଼ାକୁ। ଯଦି ଆପଣଙ୍କ ଆଡ଼େ ଖାଆନ୍ତି, ତାହେଲେ କମେଣ୍ଟସ୍ କରନ୍ତୁ। ଏ କଙ୍କଡ଼ାଟିକୁ ମୁଁ ଛାଡ଼ି ଦେଉଛି। ଦେଖିପାରୁଥିବେ କଙ୍କଡ଼ାଟି ଏବେ ଛାଡ଼ିଦେଲି ମୁଁ। କଙ୍କଡ଼ା ତାର ଏବେ ଗଲା। ଏଇ ଏମିତିକା କଙ୍କଡ଼ା ଆମ ଏପଟେ କେହି ବି ଖାଆନ୍ତିନି। ତ ଆପଣଙ୍କ ଆଡ଼େ ଯଦି ଖାଆନ୍ତି, ତାହେଲେ କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଆଉ ମାଛ ଧରା ଚାଲିଛି। ମାଛ ତ କାହିଁ ଏପର୍ଯ୍ୟନ୍ତ ଆଉ ଉଠିଲେନି, ଯେତିକି ଉଠିଥିଲେ ସେତିକି। ମୁଁ ଆପଣଙ୍କୁ ଆହୁରି ଦେଖେଇବି। ଭାଇ, ଗୋଟେ ଶେଉଳ ଉଠୁଛି ମଣିଆରୀ ଗୋଡ଼ ପାଖରେ, ଆହୁରି ଗୋଟେ ଶେଉଳ। ମୁଁ ଏଇଟା ଦେଖଉଛି କେତେ ବଡ଼ ଶେଉଳ ଏଇଟା। ଦେଖନ୍ତୁ, ଏଇଟା କେତେ ବଡ଼ ଶେଉଳ, ମାନେ ପାଣି ଭିତରେ ଉଠିକିରି ଆସୁଛନ୍ତି। ଧରୁନୁ ବାବୁ। ମାନେ ଇଏ ତଳାଟା ଆଇଛି ମାଛମାନଙ୍କୁ ବାଡ଼େଇବା ପାଇଁ। ତ ଦେଖଉଛି ଭାଇ, କେତେ ବଡ଼ ଶେଉଳ ଦେଖିପାରୁଥିବେ। କେତେ ଖଣ୍ଡେ ହବ?
କିଲେ ଖଣ୍ଡେ ହବ।
କିଲେ ପାଖାପାଖି ହବ ଶେଉଳ। ଆଉ ଭାଇ, ମାଛ ଉଠୁଛନ୍ତି, ଦେଖିପାରୁଥିବେ କେମିତି ସେଉଠୁ ଉଠୁଛନ୍ତି। ଏଇ ବିଲ ପଟେ ଯାଇକିରି ଏ ବିଲରେ ବୁଲୁଛନ୍ତି ମାଛ ସବୁ। ତ ସାଙ୍ଗମାନେ ଦେଖିଲେ, ମାନେ ଯେହେତୁ ଏବେ ବର୍ଷା କମିଗଲା, ସେଥିପାଇଁ ମାଛ ଆଉ ଉଠିଲେନି। ଯେତିକି ଉଠିଥିଲେ ସେତିକି ଧରା ହେଲା। ଆଉ ଯେତେବେଳେ ମାଛ ଉଠିବେ, ମୁଁ ଆପଣଙ୍କୁ, ଯଦି ମାଛ ଆମେ ଧରିଲୁ, ସୋ ମୁଁ ଆପଣଙ୍କୁ ଭିଡ଼ିଓଟା କରି ମୁଁ ଆପଣଙ୍କୁ ଦେଖେଇବି। ସେ ବି ଯାଏ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ସେ ବି ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।